ମାଛ ଡଙ୍ଗାରୁ ମାଛ ବାହାର କରୁଛନ୍ତି ଦେଖାଯାଉଛି।
ଜାମ ହେଲା କି ବାବୁ?
ଆଉ ଚାଲୁନି ମୋଟର। ଏ ଲଗେଇଲୁ, ସେ ମେକାନିକ ଲଗେଇଲୁ ଆମେ, ସେ କହିଲା ଏମିତି କର, ସେମିତି କର, ସେ ଆଉ ଦେଖିପାରୁନି ଯେ। ଗୋଟେ 2 ଘଣ୍ଟା ପରେ ସେ ତା ପରଦିନ ଅଭି ଆସିଥିଲା, କହିଲି କ'ଣ ଜାଣିନି। ସେ ଫ୍ୟାନ୍ ବୁଲୁନି। ଫ୍ୟାନ୍ ପାଣିରେ ପକେଇଲେ ବୁଲିବ ନା ସାର୍, ଗିୟର ପକେଇଲେ ବୁଲିବ ନା ନ ପକେଇଲେ ବି ବୁଲିବ ସାର୍? କହିଲେ କିଛି।
ଛୋଟ ମାଛ ଗୁଡ଼ା ଖାଉଛି।
ହଁ।
ଏସବୁ ଡୁବକି ଛୋଟିଆ ଛୋଟିଆ ଜାଗା ବୁଡ଼ିକି ଉଠୁଛି। ଏଇଟା କି
କମନ ପଚାର।
ଫିମେଲଟା, ହ୍ୱାଇଟଟା ଯୋଉଟା ଫିମେଲ।
ଆଗରେ ଦେଖନ୍ତୁ ସାର୍, କେତେ ଅଛନ୍ତି।
ହଁ, ଏଇଟା ଫଟୋ ନିଅ।
ପୁରା ଅସଂଖ୍ୟ ଅଛନ୍ତି।
ତାର ଗୋଟେ 500 ମିଟର ଆଗରୁ ବନ୍ଦ କରିଦେବା ପାଇଁ କହ।
ଏ ଉଡ଼ିଲେ, ଉଡ଼ିଲେ, ଉଡ଼ିଲେ। ଜାଲ ବାଲା ଗେଇ ହବ।
ଲାଷ୍ଟଟା ସେ ଲେସର ଉଠିକି ଏଗୁଡ଼ାକ ସବୁ ଡୁବକି ଗୁଡ଼ାକ
ପୁରା ଅଛି ସାର।
ମଣିଷ କାଟି ହବ ପଡ଼ିବନି, ସେଇଟା ହିଁ ଭଲ।
କଳା କରିବା ପାଇଁ ଅଛି କି ସାର୍?
କଳା।
ପାଚି ଯାଉଛି, ମାନେ ହର୍ବାଲ ଅଏଲ ପାଚି ଯାଉଛି ପ୍ରବଳ।
ସେଇଟା ସେଇ 10 ଦିନିଆ 15 ଦିନିଆ ଥରେ।
ଛୋଟ ପାଣି କୁଆଟା ଖାଲି ଉଡୁଥିବ, ପାଣିରୁ ଉଠୁଥିବ।
ଆମେ ବାହାରକୁ ବାହାରିବା, ଯୋଉ ବାଟେ ଜାଲ ନ ଲାଗିବ ଚାଲ।